ତା ଘର ଲୋକ ସମ୍ପୂର୍ଣ୍ଣ ଜଡ଼ିତ ଆଦେରେ। ମୋ ପୁଅକୁ ଶିଖେଇକିରି ଆଣିକିରି ମାରିଦେଲା, ମାରିଦେଲା ମୋ ପୁଅକୁ। କଣ କରିବି ଏ ଠାକୁରେ? ଏତେ ଡାକି ଡାକି, ଏତେ ଡାକି ଡାକି ସେଥିରେ ମୋ ପୁଅକୁ ମାରିଦେଲୁ ରେ।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ଏଇ ବାପ ଜଣକୁ କେମିତି ବାହୁନି ବାହୁନି କାନ୍ଦୁଛନ୍ତି ନିଜ ପୁଅ ପାଇଁ। ନିଜ ପୁଅର ମୃତ ଶରୀରକୁ ପାଖରେ ପାଇ କାନ୍ଦି କାନ୍ଦି କହୁଛନ୍ତି, ମାରିଦେଲ ମୋ ପୁଅକୁ, ମାରିଦେଲ। କିଏ ମାରିଛି ତାଙ୍କ ପୁଅକୁ? ପକେଇ ଦେଇଛି କେନାଲ ପାଖରେ। ଏଭଳି ଧୈର୍ଯ୍ୟ କେଉଁ ବାପାର ହବ? ନିଜର ମୃତ ପୁଅକୁ ପାଖରେ ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ବାପ ଜଣକୁ। କାନ୍ଦି କାନ୍ଦି କହୁଛନ୍ତି, ମୋ ପୁଅକୁ ଫେରେଇ ଦିଅ, ସେ ନାଗୁଣୀ ମୋ ପୁଅକୁ ମାରିଦେଲା, ମୋ ପୁଅକୁ ମୋଠୁ ଛଡ଼େଇ ନେଲା, ଘର ଭଡ଼ା ନେଇ ବାହାରେ ରହୁଥିଲା, ମୋ ପୁଅକୁ ମାରିଦେଲା, ମୋ ପୁଅକୁ କାହିଁକି ମାରିଲା? ଏମିତି ଅନେକ କଥା କାନ୍ଦି କାନ୍ଦି କହୁଛନ୍ତି ଏଇ ବୃଦ୍ଧା ବାପ ଜଣକ। ଦର୍ଶକ ବନ୍ଧୁ, ଏଇ ଛାତିଥରା ଦୃଶ୍ୟକୁ ଦେଖିଲେ ଆମର ଲୁହ ଝରିଯାଉଛି। ଆମେ ଜାଣିନୁ ଆପଣମାନଙ୍କୁ ଏ ଘଟଣା କେମିତି ଲାଗିଥିବ, କିନ୍ତୁ ଦୈବ ସାଜିଲା କାଳ, ବୃଦ୍ଧା ବୟସରେ ଛଡ଼େଇ ନେଲା ନିଜର ପୁଅକୁ। ଯେଉଁ କାନ୍ଧରେ ଦିନେ ବାପା ଯାଇଥାନ୍ତା ମଶାଣିକୁ, କିନ୍ତୁ ନିଜ କାନ୍ଧ ଦେବାକୁ ପଡ଼ିବ ନିଜ ପୁଅର ମୃତ ଶରୀରକୁ। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ପୁଣି ଥରେ ଏଇ ଦୃଶ୍ୟକୁ ଦେଖନ୍ତୁ, କାନ୍ଦି କାନ୍ଦି କିଭଳି ବାପ ଜଣକ କହୁଛନ୍ତି, ମୋ ପୁଅକୁ ଛଡ଼େଇ ନେଲା, ମୋ ପୁଅକୁ ମାରିଦେଲା, ଏମିତି ଅନେକ କିଛି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଇଲୁ, ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଘଟଣା ଉପରକୁ।
ରାକ୍ଷାସୁଣୀ ମୋ ପୁଅକୁ ଯେତେ କହିଲି ମୋତେ କୁଆଡ଼େ ଯାଆନା, ମୋ ଘରେ ଯେତିକି ଅଛି ସେଇଥିରେ ଖାଇବି ରୁହ। 18 ଦିନ ହେଲାଣି ଆମେ ଖାଇ ପିଇ ପାରୁନୁ। ମା ସଜିଆ ନାହିଁ।
ତାଳଦଣ୍ଡା ମୁଖ୍ୟ କେନାଲ ରାହାମା ହାଟ ପୋଲ ନିକଟରେ ଏକ ଗଳିତ ମୃତ ଶରୀର ଠାବ କରାଯାଇଛି। ସ୍ଥାନୀୟ ବ୍ୟବସାୟୀ ସୁଭାଷ ସ୍ୱାଇଁ ତାଙ୍କ ଦୋକାନ ନିକଟ କେନାଲରୁ ଦୁର୍ଗନ୍ଧ ହେବାରୁ କିଛି ଲୋକ ଲଗାଇ କେନାଲ ସଫା କରିବା ସମୟରେ ଗଳିତ ମୃତ ଶରୀର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତିର୍ତ୍ତୋଲ ଥାନାକୁ ଅବଗତ କରାଇଥିଲେ। ଥାନା ଅଧିକାରୀ ଭାବଗ୍ରାହୀ ରାଉତ ଘଟଣାସ୍ଥଳରେ ପହଞ୍ଚି ଶବକୁ କୂଳକୁ ଆଣିବାର ବ୍ୟବସ୍ଥା କରିଥିଲେ। ମୃତ ବ୍ୟକ୍ତିଙ୍କ ପରିଚୟ ବିଶ୍ୱରଞ୍ଜନ ମହାନ୍ତି, ପିତା ଜ୍ଞାନରଞ୍ଜନ ମହାନ୍ତି, ଘର ଛକନା, ପୋଷ୍ଟ ଅଫିସ ଇନ୍ଦୋଳ, ଜିଲ୍ଲା କେନ୍ଦ୍ରାପଡ଼ା। ବିଶ୍ୱରଞ୍ଜନ ଗତ 11/10/21ରୁ ନିଖୋଜ ଥିଲେ। ଏନେଇ ତାଙ୍କ ସ୍ତ୍ରୀ ପ୍ରଜ୍ଞା ପରମିତା ମହାନ୍ତି ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଶ୍ୱରଞ୍ଜନ ଏବଂ ପ୍ରଜ୍ଞା ମଣିଜଙ୍ଗାରେ ଘରଭଡ଼ା ନେଇ ରହୁଥିଲେ। ଜ୍ଞାନରଞ୍ଜନ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ବୋଲି ଅଭିଯୋଗ ଆଣିଛନ୍ତି।
ପୁରେଇକିରି ରଖିଲା ସେ ମାଇକିନିଆ। ହଁ, ସବୁ ମୁଁ ଆସ୍ତେ ଆସ୍ତେ ସବୁ ଜାଣୁଛି। ହଁ, ମାରିଦେଲୁ। କେତେ ଉଣ୍ଡାଳିଛି, କେତେ କଣ କରିଛି।
ବିରିଡ଼ିରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।